ଗଲା ଭିଡ଼ିଓରେ ଯେମିତି ଦେଖିଥିଲେ, ମାର୍କେଟିଂ ଯାଇଥିଲେ, ତ ମାର୍କେଟିଂ ଦିନ ଯାକ କରି କୁରାକି ବେଳ ବୁଡ଼ିଗଲା ଆସିକି ପହଞ୍ଚିଲା ବେଳେ ହୋଟେଲରେ। ଆଉ ଏଟା ଫ୍ରିଜରରେ ଆମର ସବୁ ଚିକେନ୍ ଫିକେନ୍ ଯେନ୍ ରଖିଦେଇଥିଲି, ଯାଇକିରି ମିସ୍ତ୍ରୀ ସାଙ୍ଗେ ଭେଟ କରାବି ଆଜି ତୁମମାନକେ ସମସ୍ତଙ୍କୁ। ଏଠି ମିସ୍ତ୍ରୀ ଦେଖିଦଉନ୍, 12 ଦିନ ହେଲା ନା ଏଇ ମିସ୍ତ୍ରୀ ହାତରୁ ଖାଉଛୁ। ଆଉ ଏଇ ମିସ୍ତ୍ରୀ ବଢ଼ିଆ ରୋଷେଇବାସ କରନ୍, ତ ତାଙ୍କେ ବତେଇ ଦଉଛୁ ଚିକେନଟା କେନ୍ତା କରବେ, ଯେନ୍ତା କରବା ଲାଗି କହିବୁ ସେମିତି କରିଦେବେ। ଗଲା ଥର କରିଥିଲେ ଯେନ୍ ଟିକେ ଥିକ୍ କରିଦେଇଥିଲେ, ତ ଏଥର ଗ୍ରେଭି ବାଲା କହିଛୁ କରବା ଲାଗି। ବହୁତ ବଢ଼ିଆ ଗ୍ରେଭି ଚିକେନ୍ ଟିକେ ବନେଇଛନ୍ ଆଜି ଆମର ମିସ୍ତ୍ରୀ ବାବୁ, ତ ବହୁତ ବଢ଼ିଆ। ଆଉ ଲେଗ୍ ପିସ୍ ଟିକେ ଗୋଟା ଗୋଟା କଟା କରେଇଥିଲୁ। ଆଉ ସବୁ ଚିକେନ୍ ଆମେ ଏକଲା ନାଇଁ ଖାଇଦଉ। ଆମେ କେଜିଏ ଚିକେନ୍ ଆଣିଥିଲୁ, ତିନି ଜଣ ଆମେ ଅଛୁ ଯେ ଜଣେ ଭାଇ ଚିକେନ୍ ନାଇଁ ଖାନ୍, ତ ଆମେ ଦୁଇ ଜଣ ଚିକେନ୍ ଖାଉ, ଆମେ ଦୁଇ ଜଣ ଖାଇବୁ, ସାଙ୍ଗରେ ମିସ୍ତ୍ରୀ ବି ଖାଇବେ, ଆମର ଯେତିକି ଆଉ ଜଣେ ପିଲା ଯେନ୍ ଡେଲିଭରି ପିଲା ସେ ବି ଖାଇବେ, ମାଲିକ ବି ଖାନ୍ ଥରେ ଥରେ ତାଙ୍କର ମନ ହେଲେ। ତ କେଜିଏ ଚିକେନ୍ ଆଣିକି ବନା କରିଦେଲେ ଇଏ କରନ୍, ଆଉ ବେଶୀ ପଇସା ବି ନାଇଁ ନିଅନ୍, ମେକିଂ ଚାର୍ଜ 100-150 ଟଙ୍କା ଜୁଡ଼ନ୍, ବେଶୀ ପଇସା ନାଇଁ ଜୁଡ଼ନ୍ ଏଠି। ସେଥିପାଇଁ ବୋଲିକି ସେମାନେ ବନେଇଲେ ବି ଫରକ ନାଇଁ ପଡ଼େ। ଅଲଗା ହୋଟେଲରେ ବନା କରିଲେ ବହୁତ ପଇସା ନେଇଥାଏ, କିନ୍ତୁ ଏଠି ନାଇଁ, ବେଶୀ ପଇସା ନାଇଁ ଇଏ କରନ୍। ତାର ସାଙ୍ଗେ ରୁଟି ଖାଇବୁ।
The next day.
ହଁ, ବମ୍ବେ ଯିବା, ଏଠି ପ୍ରୋଗ୍ରାମ ନାଇଁ ମିଲଲା, ଏଠୁ ବମ୍ବେ ବାହାରବା। ଆଉ ଗାଧା ପାଧା ବି କରିଦେଇ ନା, ଗାଡ଼ି ବି ପୁରା ଧୁଇଁ ଧୁଆଁ ଦେଲି। ଆଗ ଆଡ଼ର ଏଠି ଟାଙ୍କି ବଢ଼ିଆ ସୁବିଧା ଥିଲା ଯେ ଏଠି ଧୁଇଁ ଧୁଆଁ ଦେଲି ପୁରା ଗାଡ଼ି ଗୁଡ଼ା। ଆଉ ଏଇନା ଗାଧେଇ ଦେଇଛୁ ନା, ଖାଇ ଦେଇକିରି ବାହାରବା ବମ୍ବେ। ଏଠୁ 700-800 କିଲୋମିଟର ହେବା। ଆଉ କାଲି ପହଞ୍ଚିଯିବା ସନ୍ଧ୍ୟାବେଳେ। ଆଜି ତ ଟାଇମ୍ ହେଇଗଲା ନା, 1ଟା 2ଟା ହେଇଗଲା ନା, ଖାଇ ଖାଇ ବାହାରୁ ବାହାରୁ 3 ବାଜିବ ଏଠି ଆମକୁ। ତ ପହଞ୍ଚିଯିବା ଯଥାଶୀଘ୍ର। ପାର୍କିଂରେ ସାଇଡ଼୍ରେ ଲଗେଇ ଦେଇକିରି ଗାଡ଼ି ଖାନା ପିନା କରିଦେବା, ଖାନା ପିନା କରିକି ବାହାରି ଯିବା। ଯେତିକି ଶୀଘ୍ର ପହଞ୍ଚିବୁ ଶୀଘ୍ର ଲୋଡ଼ ହେଇଯିବ ବୋଲି କହୁଛନ୍। ଦେଖୁନ୍ ତ କିରା ହେଉଛି, ବହୁତ ଦିନ ତ ଏଠି ୱେଟ୍ କଲୁ, ଆଉ ଯାଇକିରି ହେଠି ୱେଟ୍ କରିବାକୁ ନାଇଁ ପଡ଼ୁ, ଏତିକି ଯାହା ଚାହୁଁଛୁ। ଆଉ ଗୋଟେ ଆମର ଛାଞ୍ଚ ଅର୍ଡ଼ର କରିଦେଇଛି ଭାଇମାନେ। ଆଉ ସବୁ ଆଉ ଜଣେ ଦାଦା ଖାଇସାରିଛନ୍ ନା, ସେ କପଡ଼ା ଲତା ନାଇଁ କାଚିଲେ, ଆମେ କପଡ଼ା ଲତା ବହୁତ ଗୁଟେ କାଚିଲୁ ବୋଲି ଲେଟ୍ ହେଲା। ଆଉ ଦାଦା ଜଣକ ଖାଉଛନ୍, ସେ ଅଣ୍ଡା କରି ଅର୍ଡ଼ର କରିଛନ୍। ଆଉ ମୁଇଁ ଅର୍ଡ଼ର କରିଛି ଭାଇମାନେ ଆମର ସେଓ ଭାଜି, ଯୋଉଟା ଦୁଧ ସେଓ, ମସଲା ସେଓ ଆଉ ଦୁଧ ସେଓ ଥାଏ, ତ ଆମେ ସେଓ ଭାଜି, ମୁଇଁ ଦୁଧ ବାଲା ହିଁ ପସନ୍ଦ କରେ। ଆଉ ତାର ସାଙ୍ଗେ ଆମର ସାଲାଡ଼ ଟିକେ ଅଛି। ରୁଟି ଟିକେ ମଇଦା ରୁଟି ବୋଲି ଟିକେ ଅସୁବିଧା, ଅଟା ରୁଟି ମିଳିଗଲେ ବହୁତ ବଢ଼ିଆ ଲାଗତା। ଆଉ ଆମର କପଡ଼ା ଦେଖୁନ୍, ପୁରାପୁରି ଲାଇନ୍ରେ ପୁରା ଶୁଖେଇ ଦେଇ, ଯେତିକି ମାନେ ଯାଇଥିଲେ ଯେନ୍ ସୋମନାଥକୁ, ଯେତେ କପଡ଼ା ଲତା ସବୁ ଥିଲା, ମାନେ ସବୁ ଅଳିଆ ମଳିଆ ହେଇକି ସବୁ କପଡ଼ା ମାନେ ପୁରା ଶୁଖେଇଥିଲି, ଆଉ ଦରଶୁଖା ହେଇଛି ସବୁ, ଗାଡ଼ିରେ ପୁଣି ଶୁଖେଇବାକୁ ପଡ଼ବ। ବମ୍ବେ ଗଲେ ତ ପାଣି ନାହିଁ ନା, ଏଥିଲାଗି ବୋଲି ସାଙ୍ଗେ ସାଙ୍ଗେ ଶୁଣୁ ଶୁଣୁକା ପ୍ରୋଗ୍ରାମ ହେଲା ବୋଲି ଶୁଣୁ ଶୁଣୁକା ସବୁ ମାନେ କାଚାକୁଚି କରିଦେଲେ, ଆଉ ଗାଡ଼ିରେ ବି ଚାରିଆଡ଼େ ଶୁଖା ହେଇଛି। ଚାଲିଲେ ବମ୍ବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ମାଧ୍ୟମରେ ଜଣେ।